ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଶରଣ। ଶ୍ରୀମତ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାଡ଼ୁତ୍କଳ କଳବର୍ଗେଶ୍ୱର ବିରାଜି ବୀରବର ପ୍ରତାପୀ ଶ୍ରୀ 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 ଦିବ୍ୟସେନ ଦେବ ମହାରାଜାଙ୍କର ବିଜୟ ରାଜ୍ୟ ସମସ୍ତ 64 ଅଙ୍କ ଏବଂ 65 ଅଙ୍କ ସନ 1429 ସାଲ ଏବଂ 1430 ସାଲ। ବର୍ତ୍ତମାନ କଳିଯୁଗକୁ ଚାଲିଲା 5123 ବର୍ଷ। ଆଜିକୁ 5123 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଧରାଧାମକୁ ଆସିଥିଲେ। ଏ ସମ୍ବତ୍ସରେ ଗଣିତାଧିପତି ଶନି, ପାଳକାଧିପତି ବୃହସ୍ପତି, ପ୍ରତିପାଳକାଧିପତି ଶୁକ୍ର, ରାଜା ହେଲେ ମଙ୍ଗଳ, ମନ୍ତ୍ରୀ ଶୁକ୍ର, ପୁରୋଧା ଚନ୍ଦ୍ର, ଗ୍ରହ ବିପ୍ର ଶନି, ପରୀକ୍ଷିକ ବୃହସ୍ପତି, କରଣ ରବି, ଡଗର ବୁଧ, ତାଡ଼ନୀ ହେଲେ ମଙ୍ଗଳ। ଏ ସମ୍ବତ୍ସରେ ଅର୍ଥରକ୍ଷକ ଶୁକ୍ର, ଆସ୍ଥାନ ରକ୍ଷକ ଚନ୍ଦ୍ର, ପ୍ରତିହାରୀ ବୃହସ୍ପତି, ଦଣ୍ଡାକାର ରବି, ସଂଗ୍ରାମାଧିପ ବୁଧ, ଶସ୍ୟାଧିପ ରବି, ଅର୍ଘ୍ୟାଧିପ ବୁଧ, ରସାଧିପ ଚନ୍ଦ୍ର, ନିରସାଧିପ ଶନି, ଦୁର୍ଗାଧିପ ବୁଧ, ଧାନ୍ୟାଧିପ ଶୁକ୍ର, ମେଘାଧିପ ବୁଧ, ଫଳାଧିପ ବୁଧ, ଧନାଧିପ ଶନି। ଏ ସମ୍ବତ୍ସରେ ମେଘଙ୍କର ନାମ ହେଲା ପୁଷ୍କର। ମେଘ ହେଉଛି ଚାରି ପ୍ରକାରର: ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ। ଏ ବର୍ଷ ରହିଛି ପୁଷ୍କର ମେଘ। ପୁଷ୍କର ମେଘ ପୌଢ଼ା ଅବସ୍ଥା, ଦୁଇ ପଦ୍ମ ଶନି ନେଇ ବୃଷ୍ଟି କରିବ ଦକ୍ଷିଣ ଦିଗରୁ, ଗୃହ ପଶ୍ଚିମ ଦିଗେ, ଆସ୍ଥାନ କୁଶଦ୍ୱୀପେ, ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ, କ୍ଷୀର ସମୁଦ୍ରରୁ ବର୍ଷା ହେବ, ତେଣୁକରି ପାଣି ଟିକେ ମିଠା ରହିବ, ଯାହାକି ପୋକ ଲାଗିବାର ସମ୍ଭାବନା ରହିଛି ଚାଷକୁ। ଆଚ୍ଛା, ଏ ବର୍ଷ ଯେହେତୁ ପୁଷ୍କର ମେଘ ରହୁଛି, ପଣସ, କଇଁଥ, ବେଲ, ମୁଗ, ବିରି, ଚଣା, କୋଳଥ, ମସୁର ଏସବୁ ଅଧିକ ହେବ। ପୁନଶ୍ଚ ଆଉ କ'ଣ ଶାସ୍ତ୍ରକାର ଲେଖୁଛନ୍ତି, ତୁଳସୀ, ଚମ୍ପା, ମରୁଆ, ବଉଳ, ଛୁରିଅନା, ପଦ୍ମା, ମାଧବୀ, ରାସକଇଁ ଏସବୁ ଫୁଲ ମଧ୍ୟ ଅଧିକା ହେବ। ମାଛ ଭିତରେ କରାଣ୍ଡି, ଦଣ୍ଡଗିରି, ମାଗୁର, କଳା ବଇଁଶୀ, ଜହ୍ଲା ଏସବୁ ମାଛ ମଧ୍ୟ ଅଧିକ ହେବ। ଏ ସମ୍ବତ୍ସରେ ପୃଥିବୀରେ ଶସ୍ୟାୟ 0 ମାଣ, 6 ବିଶ୍ବା, 8 ଗଣ୍ଡା। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ 96 ଦିନ। ଏ ମଧ୍ୟରୁ ସମୁଦ୍ରରେ 48 ଦିନ, ନଦୀ ପର୍ବତରେ 29 ଦିନ ଏବଂ ଦେଶରେ 19 ଦିନ ବର୍ଷିବ। ଶାସ୍ତ୍ରକାର ଲେଖିଛନ୍ତି 46, 96, 96 ଦିନ ହେଉଛି ପାଳକ। ତା ଦେହରୁ ଅଧା ପଳାଏ କେଉଁଥିରେ ନା ସମୁଦ୍ରରେ। ପାଳକର ଅର୍ଥ ହେଉଛି ବୃଷ୍ଟିର ସମାହାରକୁ ବା ବର୍ଷାକୁ କୁହାଯାଉଛି ପାଳକ। ତେଣୁକରି ବର୍ଷା 96 ଦିନ ବର୍ଷା ହେବ, ତା ଦେହରୁ କେତେ ନା 48 ଦିନ ପଳେଇବ କେଉଁଥିରେ ନା ନଦୀରେ ପଳେଇବ, ସମୁଦ୍ରରେ। ନଦୀ ପର୍ବତରେ ପଳେଇବ କେତେ ନା 29 ଦିନ ଏବଂ ଦେଶରେ ପଳେଇବ 19 ଦିନ। ଦେଶରେ ଖାଲି ଭାରତରେ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରେ। ନଦୀ ପର୍ବତରେ ଯେତେ ଲେଖା ହେଇଛି, ସେ ନଦୀ ପର୍ବତ ସମ୍ପୂର୍ଣ୍ଣ ବିଶ୍ୱରେ ଯେତେ ନଦୀ ପର୍ବତ ଅଛି। ଆଉ ସମୁଦ୍ର ହେଉଛି କେବଳ ବଙ୍ଗୋପସାଗର ନୁହେଁ, ଯେତେ ସବୁ ଦେଶରେ ଯେତେ ସବୁ ସାଗର ରହିଛି ସବୁଗୁଡ଼ାକ। ଆଚ୍ଛା, ବର୍ଷା ସଞ୍ଚାର। ମିଥୁନ ମାସର ସଂକ୍ରାନ୍ତି ପୁରୁଷ ଗଧର ବାହନେ ଅବତାଡ଼ ସଞ୍ଚାର ହୀନଜଳ ବୃଷ୍ଟି। କର୍କଟ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ ନଦୀ ସଞ୍ଚାର ବହୁଜଳ ବୃଷ୍ଟି। ସିଂହ ମାସର ସଂକ୍ରାନ୍ତି ପୁରୁଷ ଅଶ୍ୱବାହନେ ଦାଡ଼ ସଞ୍ଚାର ହୀନଜଳ ବୃଷ୍ଟି। କନ୍ୟା ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ କୂପ ସଞ୍ଚାର ସ୍ୱଳ୍ପ ଜଳ ବୃଷ୍ଟି। ତୁଳା ମାସର ସଂକ୍ରାନ୍ତି ପୁରୁଷ ଶୁକ୍ର ବାହନେ ଗିରି ସଞ୍ଚାର ହୀନଜଳ ବୃଷ୍ଟି। ଶାସ୍ତ୍ରକାର ଲେଖିଛନ୍ତି ଯେ କର୍କଟ ମାସରେ ବହୁଜଳ ବୃଷ୍ଟି। କର୍କଟ ମାସ ଜୁଲାଇ ମାସ 15 ତାରିଖ ଠାରୁ ଅଗଷ୍ଟ ମାସ 15 ତାରିଖ, ଯେଉଁଟାକି କର୍କଟ ମାସ କୁହାଯାଏ। ବର୍ତ୍ତମାନ ସମ୍ବତ୍ସର ଚାଲିଛି ରାକ୍ଷସ ବୃଷ 11 ଦିନ, ଅର୍ଥାତ୍ ମେ ମାସ 25 ତାରିଖ ଠାରୁ, ଯେଉଁଟାକି ସମ୍ବତ୍ସର ନାମ ହେବ ଅନଳ।
ଆଉ କ'ଣ ଲେଖା ହେଇଛି?
ଲଗାଣ। ଲଗାଣ ହେଉଛି ଚାରି ପ୍ରକାରର: ଡହକ, ଖଣ୍ଡ, ଚକଡ଼ା, ସର୍ବତ୍ର। ଡହକ ଲଗାଣର ଅର୍ଥ ହେଉଛି ଉଦୁଦିଆ ଖରା, ଟାଣ ଖରା ହେବ ଏପ୍ରିଲ 28, ମେ 11 ଏବଂ ଜୁଲାଇ 5। ଖଣ୍ଡ ଲଗାଣ ଜୁଲାଇ 13 ତାରିଖ, ଯେଉଁଟାକି ଖଣ୍ଡ ଖଣ୍ଡ ବର୍ଷା ହେଇକି ଆସିବ, ମେଘମାଳା ହେଇକି ଆସିବ। ଚକଡ଼ା ଲଗାଣ ଜୁଲାଇ 16 ତାରିଖ ମଡ଼େଇକି ଟିକେ ଆସିବ ଏବଂ ସର୍ବତ୍ର ଲଗାଣ ଯେଉଁଟାକି ଢାଳିବ ଜୁଲାଇ 16 ଏବଂ ଜୁଲାଇ 31 ତାରିଖରେ ଗଲା। ଆଢ଼କ ପ୍ରମାଣ। ବର୍ଷ ଆରମ୍ଭରୁ ତାମ୍ର ଅଢ଼ା କେରଳୀ ବା ପାର୍ବତୀଙ୍କ ହସ୍ତରେ ରହିବ। ତେଣୁକରି ଶାସ୍ତ୍ରକାର ଲେଖିଛନ୍ତି ପାର୍ବତୀଙ୍କ ହସ୍ତରେ ରହିଲେ ଭଲ, ଅଢ଼ା ରହିଲେ ଭଲ। ଏପ୍ରିଲ 30 ତାରିଖ ଠାରୁ ଯେ କି ସୁବର୍ଣ୍ଣ ଅଢ଼ା ଗୋପାଳୁଣୀ ବା ରାଧିକାଙ୍କ ହସ୍ତରେ ରହିବ। ପୁନଶ୍ଚ ଜୁଲାଇ 9 ତାରିଖ ଠାରୁ ତାମ୍ର ଅଢ଼ା କେରଳୀ ବା ପାର୍ବତୀଙ୍କ ହସ୍ତରେ ରହିବ। ଜାନୁଆରୀ 21 ତାରିଖ ଅର୍ଥାତ୍ 2000।
23 ମସିହା ଜାନୁଆରୀ 21 ତାରିଖ ଶନିବାର ଠାରୁ ଯିଏକି ସୁବର୍ଣ୍ଣ ଅଢ଼ା ଗୋପାଳୁଣୀ ବା ରାଧିକାଙ୍କ ହସ୍ତରେ ରହି ବର୍ଷ ଶେଷ ହେବ। ଫଳଂ ଶୁଭପ୍ରଦ। ଶାସ୍ତ୍ରକାର ଲେଖିଛନ୍ତି ଏ ବର୍ଷଟା ଭଲ ଅଛି ବୋଲି ଶାସ୍ତ୍ରକାର ଲେଖିଛନ୍ତି।
ଭଲ ଅଛି।
ପୁନଃ ଆଉ ଗୋଟେ ଜିନିଷ ଲେଖିଲେ କ'ଣ, ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ରହି ବର୍ଷ ଶେଷ ହେବ। ଯେ କି ଲାଙ୍ଗୁଡ଼ରେ ରହିଲେ କ'ଣ ହୁଏ, ଯେମିତି ଲଙ୍କାର ବିନାଶ ହୋଇଥିଲା ସେମିତି ଆଉ ତ ଚାଳ ଘର ଆଉ ଦେଖିବାକୁ ଆମେ ପାଉନେ, ତଥାପି ଗ୍ୟାସ୍ ଯେଉଁମାନେ ରଖିଛନ୍ତି ଗ୍ୟାସ୍ର ଭୟ, ଗ୍ୟାସ୍ ଚୁଲାର ଭୟ, ଇଲେକ୍ଟ୍ରିକ୍ କାମ ଯେଉଁମାନେ କରୁଛନ୍ତି ବା ଇଲେକ୍ଟ୍ରିର ବିଭିନ୍ନ ପ୍ରକାରର କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭୟ ରହିବ।
ତେବେ ସତର୍କତାର ସହ ଟିକେ ଦେଖି ଜାଗି ବୁଝି ଚଳୁଥିବେ, ଯେହେତୁ ହନୁମାନଙ୍କ
ଲାଙ୍ଗୁଡ଼ରେ ଯେହେତୁ ନିଆଁ ଅଛି। ଏବଂ ତା ସହିତ ଅଗ୍ନି ଭୟ ଏବଂ ରୌଦ୍ରତାପର ପ୍ରଖରତା ମଧ୍ୟ ବୃଦ୍ଧି ହେବ। ଶାସ୍ତ୍ର ଲେଖିଛନ୍ତି ଯେ କି ସୂର୍ଯ୍ୟ ଉତ୍ତାପ ମଧ୍ୟ ବୃଦ୍ଧି ହେବ, ହୁଏତ ସନଷ୍ଟ୍ରୋକ୍ ମଧ୍ୟ ହେବାର ମଧ୍ୟ ଚାନ୍ସ ହେଇଛି। ଆଚ୍ଛା, ସୁଦଶା ବ୍ରତ ପଡ଼ୁଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର। କାର୍ତ୍ତିକ ମାସରେ ପଡ଼ୁଛି ସୁଦଶା ବ୍ରତ। ଯେଉଁ ମା ମାନେ ଦେଖୁଛନ୍ତି ଯେ ମନେ ରଖିଥାନ୍ତୁ, କାର୍ତ୍ତିକ ମାସରେ ସୁଦଶା ବ୍ରତ ପଡ଼ୁଛି, କାର୍ତ୍ତିକ ଶୁକ୍ଳ ଦଶମୀ ଗୁରୁବାର। କେତୁଗ୍ରସ୍ତ ଗ୍ରସ୍ତାସ୍ତ ଆଂଶିକ ସୂର୍ଯ୍ୟପରାଗ। ଏ ସୂର୍ଯ୍ୟପରାଗ ହେଉଛି ଯେ କି କାର୍ତ୍ତିକ କୃଷ୍ଣ ଅମାବାସ୍ୟା ଦୀପାବଳି ବେଳକୁ ହେଉଛି ଯେ ସୂର୍ଯ୍ୟପରାଗ। ପୁନଶ୍ଚ ଯେ କି ଚନ୍ଦ୍ରଗ୍ରହଣ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ମଙ୍ଗଳବାର ଡଙ୍ଗା ବସା ବେଳକୁ। ବର୍ଷା ହେଉଛି ଏ ବର୍ଷ ରହିଛି 7 ଭାଗ ରହିଛି, ପବନ 5 ଭାଗ ରହିଛି, ଧାନ 5 ଭାଗ, ଶୁକ୍ଳ ଧାନ 2, ପୀତ ଧାନ 1, କୃଷ୍ଣ ଧାନ 1, ରଙ୍ଗ ଧାନ 1। ଶାସ୍ତ୍ରକାର ଲେଖିଛନ୍ତି ଯେ କି ଧାନ ହେଉଛି 5 ଭାଗ, 5 ଭାଗ ଧାନରୁ ଶୁକ୍ଳ ଧାନଟା ରହୁଛି ସବୁଠାରୁ ଅଧିକା ରହୁଛି, 2 ଭାଗ ରହୁଛି, ଆଉ ସବୁ ଗୋଟେ ଗୋଟେ ରହୁଛି ଗଲା। ଆଚ୍ଛା, ଉଷ୍ମ 13 ଶୀତ 17, ଅର୍ଥାତ୍ ଶୀତ ଏ ବର୍ଷ ଅଧିକା ରହିଛି, ଉଷ୍ମ ତାଠାରୁ କମ୍ ରହିଛି। ଶାସ୍ତ୍ରକାର ଲେଖିଛନ୍ତି ରୋଗ ବ୍ୟାଧି ଏବଂ ବିଷ, ରୋଗ 6, ବିଷ 7, ବ୍ୟାଧି 5।
ବ୍ୟାଧି ବି ଅଛି।
ଆଚ୍ଛା, ଏପଟେ ଅମୃତ 7 ଏବଂ ଔଷଧ 5 ଗଲା। ପାପ 7, ପୁଣ୍ୟ 5, ଜନ୍ମ 11, ମରଣ 13।
ଆଚ୍ଛା, ଟିକେ ଗୋଟେ ପ୍ରଶ୍ନ ପଚାରିବି, ଏଇ ଯୋଉ ଜନ୍ମ 11 ମରଣ 13, ତାର କ'ଣ ମାନେ 13 ଭାଗ ନା କ'ଣ କେମିତି ନା କେମିତି?
ଯେ ଜନ୍ମ 13 ମରଣ 11 ଯେଉଁ ରହିଛି, ଶାସ୍ତ୍ରକାର ଲେଖିଛନ୍ତି ଜନ୍ମ 13 ମରଣ 11, ଯେ ମରଣ ସଂଖ୍ୟା କମି ଯାଉଛି, ଜନ୍ମ ସଂଖ୍ୟା ବୃଦ୍ଧି ହେଉଛି। ଯେ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତି ଲାଭ କରିଛି ଯେ କି ଗର୍ଭବତୀ ସ୍ତ୍ରୀ ଲୋକର ସମସ୍ତ ଦାୟିତ୍ୱ ସରକାର ବହନ କରୁଛନ୍ତି। ତେଣୁକରି ଆଜିକି 20 ବର୍ଷ ବା 25 ବର୍ଷ ତଳେ ଶିଶୁ ମୃତ୍ୟୁ ହାର ଯେଉଁଭଳି ଥିଲା ତାହା ଆଉ ଏବେ ହେଉନାହିଁ। ତେଣୁକରି ଜନ୍ମ ସଂଖ୍ୟା ବୃଦ୍ଧି ହେଉଛି, ମରଣ ସଂଖ୍ୟା କମିଯାଉଛି।